ନମସ୍କାର, ମୁଁ ତପନ। ଆସନ୍ତୁ ସିଧାସଳଖ ନଜର ପକାଇବା ଯେ ସୁପ୍ରିମକୋର୍ଟରେ ଆଜି ସିଜେଆଇ ବା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଭାବରେ ସଞ୍ଜୀବ ଖାନ୍ନା ଶପଥ ଗ୍ରହଣ କରିବାକୁ ଯାଉଛନ୍ତି ଏବଂ ଏଥିପାଇଁ ଏକ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଛି। ସୁପ୍ରିମକୋର୍ଟର 51ତମ ପ୍ରଧାନ ବିଚାରପତି ଭାବରେ ଶପଥ ପାଠ କରାଇବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ସଞ୍ଜୀବ ଖାନ୍ନା 51ତମ ପ୍ରଧାନ ବିଚାରପତି ଭାବରେ ଆଜି ଶପଥ ନେବାକୁ ଯାଉଛନ୍ତି। ରାଷ୍ଟ୍ରପତି ଭବନରେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତିଙ୍କର ଉପସ୍ଥିତିରେ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ ନିଜେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସଞ୍ଜୀବ ଖାନ୍ନା ପ୍ରଧାନ ବିଚାରପତି ପଦରେ 6 ମାସ ଅର୍ଥାତ୍ 2025 ମେ 13 ତାରିଖ ପର୍ଯ୍ୟନ୍ତ ରହିବା ନେଇ ସୂଚନା ରହୁଛି। ତେବେ ସୂଚନା ଅନୁସାରେ 1983ର ଦିଲ୍ଲୀ ବାର କାଉନସିଲରେ ଯୋଗଦେଇ ଓକିଲାତି ଜୀବନ ଆରମ୍ଭ କରିଥିଲେ। ସାମ୍ବିଧାନିକ ଆଇନ, ଟିକସ, ମଧ୍ୟସ୍ଥତା ଆଇନ, ବାଣିଜ୍ୟିକ ଆଇନ ଏବଂ ପରିବେଶ ଆଇନ ଉପରେ ତାଙ୍କର ବିଶେଷ ଭାବରେ ଅଭିଜ୍ଞତା ରହିଥିବା କଥା ମଧ୍ୟ ସୂଚନା ରହୁଛି। ଗତକାଲି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ପଦରୁ ଅବସର ନେଇଥିଲେ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। ତାଙ୍କର ପରେ ଜଷ୍ଟିସ୍ ଖାନ୍ନା ସୁପ୍ରିମକୋର୍ଟରେ 51ତମ ପ୍ରଧାନ ବିଚାରପତି ଭାବରେ ଶପଥ ନେବାକୁ ଯାଉଛନ୍ତି। ପ୍ରଧାନ ବିଚାରପତି ଭାବରେ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଅବସର ନେବା ପୂର୍ବରୁ ସଞ୍ଜୀବ ଖାନ୍ନାଙ୍କର ନାମକୁ ସୁପାରିଶ କରିଥିଲେ। ତେବେ ତାଙ୍କର କାର୍ଯ୍ୟକାଳ ମାତ୍ର 6 ମାସ ରହିବ। ସଞ୍ଜୀବ ଖାନ୍ନାଙ୍କର ଗତବର୍ଷ ମେ 13ରେ ତାଙ୍କର କାର୍ଯ୍ୟକାଳ ସରିବ ବା 2025 ମେ 13 ତାରିଖରେ ସଞ୍ଜୀବ ଖାନ୍ନାଙ୍କର କାର୍ଯ୍ୟକାଳ ସରିବ। ତେବେ ଆଜି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଭାବରେ ଚିଫ୍ ଜଷ୍ଟିସ୍ ଇଣ୍ଡିଆ ବା ଦେଶର ସର୍ବୋଚ୍ଚ ନ୍ୟାୟିକ ମୁଖ୍ୟଙ୍କ ଭିତରେ ଯଦି ଆମେ ଦେଖିବା, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବରେ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି ସଞ୍ଜୀବ ଖାନ୍ନା। ଜଷ୍ଟିସ୍ ସଞ୍ଜୀବ ଖାନ୍ନା 51ତମ ପ୍ରଧାନ ବିଚାରପତି ଭାବରେ ଆଜି ଦାୟିତ୍ୱ ଗ୍ରହଣ କରିବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ।
माननीय राष्ट्रपति महोदया, आपकी अनुमति हो तो समारोह का शुभारंभ किया जाए। भारत के मुख्य न्यायमूर्ति न्यायमूर्ति श्री संजीव खन्ना।
I,
Sanjeev Khanna,
having been appointed Chief Justice of the Supreme Court of India,
having been appointed Chief Justice of the Supreme Court of India,
do swear in the name of God
do swear in the name of God
that I will bear true faith and allegiance to the Constitution of India as by law established,
that I will bear true faith and allegiance to the Constitution of India as by law established,
that I will uphold the sovereignty and integrity of India,
that I will uphold the sovereignty and integrity of India,
that I will duly and faithfully and to the best of my ability, knowledge and judgment,
that I will duly and faithfully And to the best of my ability, knowledge and judgment,
perform the duties of my office without fear or favor, affection or ill will,
perform the duties of my office without fear or favor, affection or ill will,
and that I will uphold the Constitution and the laws.
And that I will uphold the Constitution and the laws.
Congratulations.
माननीय राष्ट्रपति महोदया, आपकी अनुमति हो तो समारोह का समापन किया जाए।
ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ରାଷ୍ଟ୍ରପତି ଭବନ ପରିସର ଭିତରୁ ଚିତ୍ର ଦେଖିପାରୁଥିଲେ ନୂଆ ସିଜେଆଇଙ୍କର ଶପଥ ଗ୍ରହଣ ଉତ୍ସବ, ଯେଉଁଥିରେ ନିଜେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉପସ୍ଥିତ ରହିବା ସହିତ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଥିଲେ। ସୁପ୍ରିମକୋର୍ଟର 51ତମ ମୁଖ୍ୟ ବିଚାରପତି ଭାବରେ ଡକ୍ଟର, କ୍ଷମା କରିବେ, ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଦାୟିତ୍ୱ ଗ୍ରହଣ କରିଛନ୍ତି। ବିଦାୟୀ ସୁପ୍ରିମକୋର୍ଟର ସିଜେଆଇ ଯିଏ ରହିଥିଲେ ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼, ସେ ଅବସର ଗ୍ରହଣ କରିବା ପରେ 51ତମ ପ୍ରଧାନ ବିଚାରପତି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ତାଙ୍କ ପରେ ଜଷ୍ଟିସ୍ ଖାନ୍ନା ସୁପ୍ରିମକୋର୍ଟର 51ତମ ବିଚାରପତି ଭାବରେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ତେବେ କାର୍ଯ୍ୟକାଳ ସରିବ ମାତ୍ର 6 ମାସର। ସଞ୍ଜୀବ ଖାନ୍ନାଙ୍କର କାର୍ଯ୍ୟକାଳ ମାତ୍ର 6 ମାସର ରହିବ ଏବଂ ଆସନ୍ତା ବର୍ଷ 2025 ମେ 13 ତାରିଖରେ ସଞ୍ଜୀବ ଖାନ୍ନା ଅବସର ନେବେ। ତେବେ ଆଜିଠାରୁ ସଞ୍ଜୀବ ଖାନ୍ନାଙ୍କର କାର୍ଯ୍ୟକାଳ ଆରମ୍ଭ ହେଉଥିବା ବେଳେ ମାତ୍ର 6 ମାସ ପାଇଁ ସଞ୍ଜୀବ ଖାନ୍ନା, ଜଷ୍ଟିସ୍ ସଞ୍ଜୀବ ଖାନ୍ନା ସିଜେଆଇ ଭାବରେ ବା ଦେଶର ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବରେ କାର୍ଯ୍ୟ କରିବେ। ଏ 6 ମାସ ଭିତରେ ସଞ୍ଜୀବ ଖାନ୍ନାଙ୍କ ଉପରେ ଏକ ଗୁରୁ ଦାୟିତ୍ୱ ନ୍ୟସ୍ତ କରାଯିବ। ନୂଆ ସିଜେଆଇଙ୍କର ଶପଥ ଗ୍ରହଣ ଉତ୍ସବରେ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଥିଲୁ। ସୁପ୍ରିମକୋର୍ଟରେ 51ତମ ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଶପଥ ଗ୍ରହଣ କରୁଥିଲେ ଏବଂ ବିଦାୟୀ ଜଷ୍ଟିସ୍ ଯିଏ ରହିଥିଲେ ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼, ତାଙ୍କର ଅବସର ଗ୍ରହଣ କରିବା ପରେ 51ତମ ମୁଖ୍ୟ ବିଚାରପତି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ସଞ୍ଜୀବ ଖାନ୍ନା। ସୁପ୍ରିମକୋର୍ଟର ଇତିହାସରେ ଆଉ ଜଣେ ଚିଫ୍ ଜଷ୍ଟିସ୍ଙ୍କର ନାମ ମଧ୍ୟ ଯୋଡ଼ି ହୋଇଛି। 51ତମ ଚିଫ୍ ଜଷ୍ଟିସ୍ ବା ମୁଖ୍ୟ ବିଚାରପତି ଭାବରେ ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କର ନାମ ସୁପ୍ରିମକୋର୍ଟ ସହିତ ଜଡ଼ିତ ହୋଇଯାଇଛି। ଆଜି ଶପଥ ନେଇଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖାନ୍ନା। 51ତମ ପ୍ରଧାନ ବିଚାରପତି ଭାବରେ ସେ ଆଜି ରାଷ୍ଟ୍ରପତି ଭବନରେ ଆୟୋଜିତ ହୋଇଥିବା ସ୍ୱତନ୍ତ୍ର ଶପଥ ଗ୍ରହଣ ସମାରୋହରେ ସାମିଲ ହୋଇଥିଲେ ଏବଂ ଏଥିରେ ସେ ଶପଥ ଗ୍ରହଣ କରିଥିଲେ। ଦିନ 10ଟାରେ ରାଷ୍ଟ୍ରପତି ଭବନରେ ଦ୍ରୌପଦୀ ମୁର୍ମୁ ନିଜେ ଉପସ୍ଥିତ ରହିବା ସହିତ ଏ ଶପଥ ଗ୍ରହଣ ସମାରୋହରେ ନିଜେ ଚିଫ୍ ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କୁ ଦାୟିତ୍ୱ ଏବଂ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଥିଲେ ଏବଂ 1983 ଦିଲ୍ଲୀ ବାର କାଉନସିଲରେ ଯୋଗଦେଇ ଓକିଲାତି ଜୀବନ ଆରମ୍ଭ କରିଥିବା ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଆଜି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଭାବରେ, 51ତମ ମୁଖ୍ୟ ବିଚାରପତି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ତାଙ୍କର କାର୍ଯ୍ୟକାଳ 6 ମାସର ରହିବ। ତେବେ ଆଜି ଶପଥ ନେଇଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ଜଷ୍ଟିସ୍ ସଞ୍ଜୀବ ଖାନ୍ନା 51ତମ ପ୍ରଧାନ ବିଚାରପତି ଭାବରେ ଆଜି ଶପଥ ନେଇଛନ୍ତି। ଦ୍ରୌପଦୀ ମୁର୍ମୁ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭବନରେ ଆୟୋଜନ କରାଯାଇଥିବା ସ୍ୱତନ୍ତ୍ର ଶପଥ ଗ୍ରହଣ ସମାରୋହରେ ନିଜେ ଉପସ୍ଥିତ ରହିଥିଲେ ଏବଂ ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ ମଧ୍ୟ କରାଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ଫୋନ୍ ଲାଇନରେ ରହିଛନ୍ତି। ବିକ୍ରମ, ଯେଉଁଭଳି ଭାବରେ ଆଜି ଚିଫ୍ ଜଷ୍ଟିସ୍ ଭାବରେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା 51ତମ ମୁଖ୍ୟ ବିଚାରପତି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି, ମୋଟାମୋଟି ଭାବରେ କହିପାରିବା ଯେ ଆଜିର ଏହି ସମାରୋହ ରାଷ୍ଟ୍ରପତି ଭବନରେ ଯାହା ଆୟୋଜନ କରାଯାଇଥିଲା ତାହା କିଭଳି ରହିଥିଲା?
ଦେଖନ୍ତୁ, ଆଜି ବିଧି ଅନୁଯାୟୀ ରାଷ୍ଟ୍ରପତି ଭାରତର ମୁଖ୍ୟ ନ୍ୟାୟାଧୀଶଙ୍କୁ ଶପଥ ପାଠ କରିଥିଲେ ପଦ ଆଉ ଗୋପନୀୟତାର। କିନ୍ତୁ ଆମେ ଯଦି ଜଷ୍ଟିସ ଖାନ୍ନାଙ୍କ କଥା କହିବା, ସେ ବର୍ତ୍ତମାନ ପୂର୍ବତନ ସିଜେଆଇଙ୍କ ପରେ ବରିଷ୍ଠତମ ବିଚାରପତି ଥିଲେ। ସେଇ ହିସାବରେ ସେଇ ପଦରେ ନିଯୁକ୍ତି ମଧ୍ୟ ପାଇଥିଲେ। ତାଙ୍କର ବହୁତ ପୂର୍ବରୁ ନିଯୁକ୍ତି ଏବଂ ଆଜିଠାରୁ ହିଁ ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। 14 ମେ 1960ରେ ତାଙ୍କର ଜନ୍ମ ଏବଂ ଦିଲ୍ଲୀରେ ମୁଖ୍ୟତଃ ତାଙ୍କର ନ୍ୟାୟିକ ଯୋଉ ଦକ୍ଷତା ବା ଅଭିଜ୍ଞତା ରହିଛି, ସବୁ ଯାକ ସେ ଦିଲ୍ଲୀରେ ହିଁ ଇଏ କରିଛନ୍ତି। ତାଙ୍କର ପରିବାର ହଉଛି ସମ୍ପୂର୍ଣ୍ଣ ଭାବରେ ନ୍ୟାୟିକ ପରିବାର। ତାଙ୍କର ବାପା, ତାଙ୍କର କକା, ଏମାନେ ସମସ୍ତେ ନ୍ୟାୟାଧୀଶ ଭାବରେ କାମ କରିଛନ୍ତି ଏବଂ ଦିଲ୍ଲୀ ବାର କାଉନସିଲରେ ସେ 1983 ମସିହାରୁ ଜଣେ ଅଧିବକ୍ତା ଭାବରେ ନିଜର କାମ ଆରମ୍ଭ କରିଥିଲେ, ତିସ୍ ହଜାରୀ କୋର୍ଟ ବା ଡିଷ୍ଟ୍ରିକ୍ଟ କୋର୍ଟ ଯୋଉଟାକୁ କୁହାଯାଏ ଏବଂ ଦିଲ୍ଲୀ ହାଇକୋର୍ଟ, ଏଠି ମଧ୍ୟ ସେ ଓକିଲାତି କରିଛନ୍ତି। ଦୀର୍ଘ ସମୟ ଧରି ବିଭିନ୍ନ ଟ୍ରିବ୍ୟୁନାଲରେ କାମ କରିଛନ୍ତି ଏବଂ ତାଙ୍କର ମୁଖ୍ୟତଃ ଏଇ ଯୋଉ ସାମ୍ବିଧାନିକ ଆଇନ ରହିଲା, ଟିକସ ଆଇନ ରହିଲା କିମ୍ବା ଯୋଉ ଆର୍ବିଟ୍ରେସନ ରହିଲା, ବାଣିଜ୍ୟିକ ଆଇନ ରହିଲା କିମ୍ବା କମ୍ପାନୀ ଆଇନ ରହିଲା ବା ଜମିଜମା ସମ୍ପର୍କିତ ଆଇନ ରହିଲା, ଏସବୁ କ୍ଷେତ୍ରରେ ତାଙ୍କର ବିଶେଷ ଅଭିଜ୍ଞତା ରହିଛି। ଏହା ଛଡା ପରିବେଶ ଆଇନ ମଧ୍ୟ କ୍ଷେତ୍ରରେ ମଧ୍ୟ ବିଶେଷ ଅଭିଜ୍ଞତା ରହିଛି ଏବଂ ସିନିୟର ଷ୍ଟାଣ୍ଡିଂ କାଉନସିଲ ଭାବରେ ସେ ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ବି ଦୀର୍ଘ ସମୟ ଧରି କାମ କରିଛନ୍ତି। ଏବଂ ବଡ କଥା ହଉଛି ଯେ ପ୍ରଥମେ ତାଙ୍କର ଯୋଉ ଜଜ୍ ଭାବରେ ବା ବିଚାରପତି ଭାବରେ ଯୋଉ କ୍ୟାରିୟର ରହିଛି, ସେ ଦିଲ୍ଲୀ ହାଇକୋର୍ଟରେ ଆରମ୍ଭ କରିଥିଲେ 2005 ମସିହାରେ ଏବଂ ପରବର୍ତ୍ତୀ ସମୟରେ 2006ରୁ ସେ ସ୍ଥାୟୀ ବିଚାରପତି ଭାବରେ ସେଠାରେ ନିଯୁକ୍ତି ପାଇଲେ ଏବଂ 2019 ମସିହାରେ ସେ ସୁପ୍ରିମକୋର୍ଟର ବିଚାରପତି ଭାବରେ ତାଙ୍କର ପଦୋନ୍ନତି ଘଟିଥିଲା ଏବଂ ପରବର୍ତ୍ତୀ ସମୟରେ ସେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଆସନ ଅଳଙ୍କୃତ କରିଛନ୍ତି। ସେ ସୁପ୍ରିମକୋର୍ଟ ଲିଗାଲ ସର୍ଭିସ କମିଟିର ଅଧ୍ୟକ୍ଷ ମଧ୍ୟ ଅଛନ୍ତି ଏବଂ ଆଗାମୀ ଯଦି ଆମେ କହିବା 6 ମାସ ପର୍ଯ୍ୟନ୍ତ ବା ମେ ମାସ ପର୍ଯ୍ୟନ୍ତ, 2025 ମେ ପର୍ଯ୍ୟନ୍ତ, 13 ମେ 2025 ପର୍ଯ୍ୟନ୍ତ ସେ ଭାରତର ମୁଖ୍ୟ ନ୍ୟାୟାଧୀଶ ଭାବରେ କାମ କରିବେ। ଏବଂ ଯେହେତୁ ଆମେ ତାଙ୍କଠାରୁ ଆଶା ରଖିବା ଯେ ନ୍ୟାୟିକ ବ୍ୟବସ୍ଥାରେ ଅନେକ ମାଇଲ ଖୁଣ୍ଟ ସେ ସ୍ଥାପନ କରିବେ। ପୂର୍ବରୁ ମଧ୍ୟ ବିଭିନ୍ନ ବିଚାର ବ୍ୟବସ୍ଥାରେ ଯୋଉ ବିଳମ୍ବ ନେଇକରି ବା ଅବହେଳା ନେଇକରି ସେ ନିଜର ମତ ପ୍ରକାଶ କରିଛନ୍ତି। ତେଣୁ କରିକି ଆମେ ଆଶା ରଖିବା କଥା ଯେ ମାନନୀୟ ମୁଖ୍ୟ ବିଚାରପତି ବା ପ୍ରଧାନ ବିଚାରପତି ଭାରତର ସିଜେଆଇ ଯିଏକି ଜଷ୍ଟିସ ଖାନ୍ନା, ତାଙ୍କ ନେତୃତ୍ୱରେ ନିହାତି ଏଇ ଯୋଉ ଢାଞ୍ଚାଗତ ପରିବର୍ତ୍ତନ କ୍ଷେତ୍ରରେ ଅନେକ ଗୁଡ଼ିଏ ଭଲ ପଦକ୍ଷେପ ଗ୍ରହଣ କରାଯିବ, ଏ ଆଶା ଆମେ ଅନ୍ତତଃ ରଖିପାରିବା।
ନିଶ୍ଚିତ ଭାବରେ ବିକ୍ରମ, ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସହଯୋଗୀ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ବିକ୍ରମ କେଶରୀ ପରିଜା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଯାହା ଫୋନ୍ ଲାଇନ୍ ମାଧ୍ୟମରେ ସେ ଆଲୋଚନା କରୁଥିଲେ। ଆଜି ଶପଥ ନେଇଛନ୍ତି ପ୍ରଧାନ ବିଚାରପତି ଭାବରେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା। 51ତମ ପ୍ରଧାନ ବିଚାରପତି ଭାବରେ ଜଷ୍ଟିସ୍ ଖାନ୍ନା ଆଜି ଶପଥ ଗ୍ରହଣ କରିଛନ୍ତି। ରାଷ୍ଟ୍ରପତି ଭବନରେ ଆୟୋଜନ କରାଯାଇଥିବା ସ୍ୱତନ୍ତ୍ର ଶପଥ ଗ୍ରହଣ ସମାରୋହରେ ସେ ଆଜି 51ତମ ପ୍ରଧାନ ବିଚାରପତି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି।